ରାମଚନ୍ଦ୍ର କି ଜୟ। ଓଡ଼ିଆ ସାହିତ୍ୟରେ ଯେଉଁ ବିଭିନ୍ନ ଯୁଗର ପରିବର୍ତ୍ତନ, ଆଦିକବି ଶାରଳା ଦାସ, ଶାରଳାଙ୍କ ଯୁଗ ଚତୁର୍ଦ୍ଦଶ ପଞ୍ଚଦଶ ଶତାବ୍ଦୀ, ତାପରେ ପଞ୍ଚସଖା ଯୁଗ, ତାପରେ ରୀତି ଯୁଗ, ରୀତିରାତ୍ମା ସୁକାବ୍ୟେଷୁ। ରୀତି ଯୁଗ ଓଡ଼ିଆ ସାହିତ୍ୟରେ ସବୁଠାରୁ ବଡ଼ ଯୁଗ, ତାର ତ 100-150 ବର୍ଷ। ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ, ଅଭିମନ୍ୟୁ ସାମନ୍ତ ସିଂହାର, ଲାବଣ୍ୟବତୀ, ବିଦଗ୍ଧ ଚିନ୍ତାମଣି, ରସକଲ୍ଲୋଳ, ବୈଦେଶ ବିଳାସ, ଏଭଳି ସୁନ୍ଦର ରଚନା ଏବଂ ବିଶେଷ କରି ପ୍ରେମରସ ଆଧାରିତ ଏବଂ ପ୍ରାକୃତ ପ୍ରେମ, ରାଧାକୃଷ୍ଣଙ୍କୁ ନେଇ ଯେଉଁ ଲୀଳା ରଚନା, ସୁନ୍ଦର କବିତା ରଚନା, ଇଏ ଯୁଗ ଯିବା ପରେ ଆଧୁନିକ ଯୁଗ ରାଧାନାଥଙ୍କଠୁ ଆରମ୍ଭ ହେଉଛି। ମରାଳ ମାଳିନୀ ନୀଳାମ୍ବୁ ଚିଲିକା ଉତ୍କଳ କମଳା ବିଳାସ। ୟା ପରେ ପରେ ଯେଉଁ ଆଧୁନିକ ଯୁଗ ଆରମ୍ଭ ହେଲା, ସେ ଭିତରେ ସବୁଜ ଯୁଗ ଆସିଲା, ବୈକୁଣ୍ଠ ବାବୁ, କାଳିନ୍ଦୀ ବାବୁ, ସେଇ ଭିତରେ ସତ୍ୟବାଦୀ ଯୁଗ,
ଜଟାକୁ ଡାକିଦେବୁ, ଜଟାକୁ ଡାକିଦେବୁ।
ସେ ଭିତରେ ସତ୍ୟବାଦୀ ଯୁଗ, ଦେଶପ୍ରେମର କାହାଣୀ, ଏବଂ ତାପରେ ଯେଉଁ ରେଭଲ୍ୟୁସନ୍ ହେଲା, କମ୍ୟୁନିଷ୍ଟ ରେଭଲ୍ୟୁସନ୍ ରଷିଆରେ, ସେଥିରେ ସେଇ କମ୍ୟୁନିଜିମ୍ର ପଦଧ୍ୱନି ନୂପୁର ନିକଣ ଓଡ଼ିଶାରେ ମଧ୍ୟ ଦେଖାଗଲା। ତେଣୁ ସଚିବାବୁ ଯେମିତି କୋଣାର୍କକୁ ନେଇ ନୂତନ ଭିନ୍ନ ଦୃଷ୍ଟି, ତୁମେ ଦେଖିଅଛ ଶିଳାରେ ତାହାର ରମ୍ୟ କଳାର ରୂପ, ମୁଁ ଦେଖିଛି ତହିଁ କୋଟି କଙ୍କାଳ ଭଗ୍ନ ବୁକୁର ସ୍ତୂପ। ରମ୍ୟ କଳାର ଲୀଳା କିଛି ତ କହିନି ମଣିଷର କଥା, କିଛି ତ କହିନି ମଣିଷର କଥା, କହିବାର ଯାହା ଥିଲା। ଏଇ ଯେଉଁ ବୁର୍ଜୁଆ ଆଉ ପ୍ରୋଲେଟେରିଏଟ୍, ଏଇ ଯେଉଁ ସାଧାରଣ ମଣିଷ, ଖଟିଖିଆ ମଣିଷ, ଏଥିପାଇଁ ଯେଉଁ ରଚନା ହେଲା, ସେ ଭିତରେ ପ୍ରଗତିବାଦୀ ଯୁଗରେ ଅନନ୍ତ ପଟ୍ଟନାୟକ ନିଜ ବନ୍ଦନା ପଢ଼େରେ ସଜନୀ ନିଜ ବନ୍ଦନା ପଢ଼େ। ତାପରେ ଯେଉଁ ରବି ସିଂ, ବିପ୍ଳବୀ କବି ରବି ସିଂ, ଭାଗ୍ୟ ଆଉ ଭଗବାନ ବିରୁଦ୍ଧରେ ଆଜନ୍ମରୁ ମୋର ମୋକଦ୍ଦମା, ମୋ ଜୀବନ ମୋ ସାହିତ୍ୟ ତାର ଏକ ସରଳ ତର୍ଜମା, ମୋ ଗଦ୍ୟର ନିର୍ମମ ହାତୁଡ଼ି ସର୍ବଦା ଉଦ୍ୟତ, ମୁନି ସଚେତନ ଚୋରିବାକୁ ଭାଗ୍ୟର କମା। ଅଚଳ ପତ୍ର। ତେଣୁ ଏଇ ଯେଉଁ କବି ରବି ସିଂ, ତାଙ୍କର ଶ୍ରେଷ୍ଠକୃତ ହେଉଛି ଲାଲ ପାଗୋଡ଼ାର ପ୍ରେତ। ବ୍ରିଟିଶର ବା ବାହାର ଲୋକ କୋଣାର୍କକୁ ବ୍ଲାକ୍ ପାଗୋଡ଼ା ବୋଲି କହନ୍ତି, ଇଏ ତ କମ୍ୟୁନିଷ୍ଟ ଲୋକ, ତେଣୁ ଲାଲ ପାଗୋଡ଼ାର ପ୍ରେତ। ତାଙ୍କର କବିତାରେ ଷ୍ଟାକାଟୋ ମାନେ ଷ୍ଟେନଗନ୍, ସେ ଯେଉଁ ଶବ୍ଦ ସର୍ଜନା, ପୂର୍ବାସାତିରେ ଆଜି ମୁଁ କରୁଛି ରକ୍ତର ପ୍ରଣିପାତ, ମୋ ଚିନ୍ତା ରାଜ୍ୟର ପୃଷ୍ଠଭୂମିରେ ବୁଲୁଛି ଭ୍ରମିରେ ଚିତ୍ତେ ସବାତ ଲାଲ ପାଗୋଡ଼ାର ପ୍ରେତ। ଏଇ ଯେଉଁ ରଚନା, ଇଏ ଅତ୍ୟନ୍ତ ମର୍ମସ୍ପର୍ଶୀ ଏବଂ ସାଲିସ ବିହୀନ ବିଦ୍ରୋହ।
ଯାଉନୁ ଏପଟେ।
ତେଣୁ ରବି ସିଂ ଏଇ ଯୁଗର ଜଣେ ବଡ଼ କବି। ତେଣୁ କିନ୍ତୁ ଦ ହିଷ୍ଟ୍ରି ଅଫ୍ ଓଡ଼ିଆ ଲିଟରେଚରରେ ମାଧବ ମାନସିଂ ଲେଖିଛନ୍ତି ଯେ ରବି ସିଂଙ୍କ କବିତା ବଙ୍ଗାଳର କବି, ବିପ୍ଳବୀ କବି ଆଉ ଆମର ରାଧାମୋହନ ଗଣ୍ଡାୟଙ୍କୁ ମିଶେଇକି ପଢ଼ିଲେ ଯେମିତି ଲାଗିବ। କିନ୍ତୁ ଏଇ ଉକ୍ତିଟା ମୋତେ କାହିଁ ସତ ମନେ ହୁଏ ନାହିଁ। Rabi Singh has his own diction, has his words, they are magnetic. ତେଣୁ ରବି ସିଂ ସେ ସମୟରେ ଯେମିତି ଆପଣଙ୍କୁ ମୁଁ କହିଲି ଅନନ୍ତ ବାବୁ, ଏମାନେ ସେ ଯୁଗର ପ୍ରଧାନ କବି। ଯେମିତି ଆପଣଙ୍କୁ ମୁଁ କହିଲି ସବୁଜ ଯୁଗରେ କାଳିନ୍ଦୀ ବାବୁ ଏବଂ ପଟ୍ଟନାୟକ ବାବୁ। ଗୋଟିଏ କବିତାରେ ତାଙ୍କର ଝିଅ ବି ଗାଇଛନ୍ତି, ସଦାବେଳେ ଆପଣ ମୋର ହାତକୁ ପୂର୍ଣ୍ଣ କରିଦେଇଛନ୍ତି। ତେଣୁ ରବି ସିଂଙ୍କର ଅବଦାନ ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗ ପ୍ରଗତିଶୀଳ ଯୁଗ ପାଇଁ ଅନବଦ୍ୟ। ସିଆବର ରାମଚନ୍ଦ୍ର କି ଜୟ।